ଦେଖନ୍ତୁ, ଏଠି କେତେ କୁକୁଡ଼ା ମୋର ମରିଛନ୍ତି। ଏ ଦେଖନ୍ତୁ, ମାରିକି ତାକୁ ଆଜି ପୋତିଲି। ନିଜ ହାତରୁ ଖର୍ଚ୍ଚ କରି ଇନଭେଷ୍ଟ କରିଥିଲି, ସବୁ ଲସ୍ ଗଲା। 800 କୁକୁଡ଼ା, ଚିନ୍ତା କରନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଇଥିବ। ସବୁ ଲସ୍, ନିଜ ହାତରୁ ଖର୍ଚ୍ଚ ହେଇଥିଲା। କେତେ ବଡ଼ ବଡ଼ ସବୁ ଅଣ୍ଡା ଦଉଥିଲେ, ଦେଖନ୍ତୁ, ସବୁ ଅଣ୍ଡା ଦଉଥିଲେ। ସବୁ କେତେ ବଡ଼ ବଡ଼ କୁକୁଡ଼ା। ମାନେ ସବୁ ଅଣ୍ଡା ଦଉଥିଲେ। କେତେ ବଡ଼ ବଡ଼ ସବୁ ଅଣ୍ଡା ଦଉଥିଲେ। ହଉ, ମୁଁ ଏ ଜାରରେ ପାଣି ପୁରେଇ, ଜାର ଫର୍ମାଲିନ ପକେଇ, ଦେଖନ୍ତୁ, ଏଇ ମେଡିସିନଟା ମୁଁ ଆଜି କୁକୁଡ଼ା ଘରେ ସାନିଟାଇଜର କରୁଛି। ହେଲା, କାହିଁକି ନା ସାନିଟାଇଜର କାହିଁକି ଏଥିପାଇଁ ହଉଛି, କୁକୁଡ଼ା ଛୁଆ ମିନିମମ୍ 800 ଛୁଆ ପକେଇଥିଲି। 800 ଛୁଆରୁ ବଡ଼ ଛୋଟ ମିଶିକି 800 ଛୁଆ ହେଇଥିଲେ। 800 ଛୁଆରେ ମିନିମମ୍ 200 କୁକୁଡ଼ା ମରିଯାଇଛନ୍ତି। ହଠାତ୍ କାଲି କ'ଣ ହେଲା ନା, ସବୁ ଠିକ ଠାକ ଥିଲେ। କାଲି ରାତିରେ କ'ଣ ହେଇଛି ନା, 200 କୁକୁଡ଼ା ହଠାତ୍ ମୁଁ ସକାଳେ ଆସି ଦେଖିଲା ବେଳକୁ 200 କୁକୁଡ଼ା ତା ଭିତରେ, ଘର ଭିତରେ ମରିକି ପଡ଼ିଛନ୍ତି। କହିଲେ, କ'ଣ ହେଲା, କ'ଣ ହେଲା? ଶୁଣୁ ଶୁଣୁ ବାର୍ଡ ଫ୍ଲୁ କୋଉଠି ଆସିଛି। ତ ମୁଁ ବାଧ୍ୟ ହେଇକି ଆସିଛି, ସେ ଘର ଆଜି ସାନିଟାଇଜ କରିଛି। ସାଇଡ୍ ସେପଟେ ଦେଖାନ୍ତୁ, ସେପଟେ ଦେଖନ୍ତୁ, ସେ ଘର ସାଇଡ୍ ମୁଁ ବ୍ଲିଚିଂ ପକେଇ ଦେଇଛି। ଦେଖନ୍ତୁ, ବ୍ଲିଚିଂ ପକେଇ ଦେଇଛି। ତ ସେ ଘର ଭିତରଟା ଆଜି ଫର୍ମାଲିନରେ ସାନିଟାଇଜର କରିବି। ହେଲା, ଯାହା ଥିବ ଭାଗ୍ୟରେ, ଆଉ କଣ କରିବା? ଆଉ କଣ ସେଠି ମୁଣ୍ଡ ବାଡିଆ? ଟେକି ଦଉ ଟିକେ, ବନ୍ଦ କରିଦିଏ। ହଉଛି ମୋର ସାନିଟାଇଜର ହଉଛି। କେତେ କୁକୁଡ଼ା ମୋର ମରିଛନ୍ତି, ମାନେ ଏତେ ଲସ୍ ଖାଇଲେ, ମାନେ ମୁଁ ଜାଣିନଥିଲି ଏତେ ଲସ୍ ବୋଲି। ଏତେ ଲସ୍ ମୋର ହେଇଛି। ଦେଖନ୍ତୁ, ଏଠି ଗୋଟେ କୁକୁଡ଼ା ମରିଯାଇଛି, ଦିଟା କୁକୁଡ଼ା ମରିଗଲେଣି ସାଙ୍ଗେ ସାଙ୍ଗେ, ଦିଟା କୁକୁଡ଼ା ମରିଗଲେ। ଦେଖନ୍ତୁ, ମାନେ ମରି ନଥିଲେ, ସାଙ୍ଗେ ସାଙ୍ଗେ ଦିଟା କୁକୁଡ଼ା ମରିଗଲେଣି। ଦେଖନ୍ତୁ, ମତେ ଲାଗୁଛି ଏ ସବୁ ଯାକ ମରିଯିବେ କି କଣ କରିବେ। ଏଇ ଏଠି ଗୋଟେ କୁକୁଡ଼ା ମରିଯାଇଛି, ଦେଖନ୍ତୁ। ନଥିଲେ ଏତେ ଲସ୍ ଖାଇବନି। ଦେଖନ୍ତୁ, ଏଠି ଏତେ କୁକୁଡ଼ା ମରିଯିବେ, ଫାଇନାଲି ମରିଯିବେ, କାହିଁକି ଘୁମେଇଲେନି ନା, ମରିଯିବେ। ଏଇଠି ଗୋଟେ ମରିଯାଇଛି, ଦେଖା କୁକୁଡ଼ା ଦେଖା ଟିକେ। ଏଠି ମରିଯାଇଛି, ଏଇଟା ମରିଯିବେ, ତିନିଟା ଚାରିଟା ମରିଯିବେ ଗଞ୍ଜା ସବୁ। ବୁଝିଲେ, ସବୁ ଅଣ୍ଡା ଷ୍ଟାର୍ଟ କରି ଦେଖନ୍ତୁ, ଯଦି ଅଣ୍ଡା ମୋର ଦେଇଥାନ୍ତି ନା, ମୁଁ ଅଣ୍ଡା ପ୍ରପୋଜାଲ ନେଇ ଆସିଥିଲି, ଅଣ୍ଡା ପ୍ରପୋଜାଲ ନେଇ ଆସିଥିଲି, ଅଣ୍ଡା ଦେବା ଷ୍ଟାର୍ଟ କରିଥିଲେ। ଆରି ଆରି।
ଦେଖନ୍ତୁ,
ହେଉଛନ୍ତି ମୋର ସୋନାଲି। ଆଉ ଛୋଟ ବଡ଼ ମିଶିକି ମୁଁ 500ରୁ 3 800 କୁକୁଡ଼ା ଆଣିଥିଲି। ବଡ଼ 8 300 ଥିଲେ, ପଛରେ 500 ଆଣିଲି, ଛୁଆ 800। ମାନେ ଏମିତି କ'ଣ ରୋଗ ଆସିଲା ଯେ ବଡ଼ ସବୁ ମରିଯାଉଛନ୍ତି, ବଡ଼ ସବୁ ମରିଯାଉଛନ୍ତି। ଛୁଆ ବି 6 7ଟା ଖଣ୍ଡେ ଛୁଆ ବି ତାଙ୍କ ସହିତ ମରିଯାଉ। ମୋତେ ଲାଗୁଛି ବାର୍ଡ଼ ଫ୍ଲୁ ଆସିଛି ବୋଧେ, ସେଥିପାଇଁ ମରୁଛନ୍ତି, କ'ଣ କହିପାରିବିନି। କିନ୍ତୁ ଘୁମେଇ ଘୁମେଇ ମରିଯାଉଛନ୍ତି। ଦେଶୀ କୁକୁଡ଼ା ମୁଁ ତିନିଟା ଫେଜ୍ରେ ଛୁଆ ରଖିଲେଣି। ତିନିଟା ଫେଜ୍ରୁ ପ୍ରଥମେ ଆଣିଲି 300 ଅଷ୍ଟ୍ରେଲିଆ ଆଣିଲି, ସିଏ କ'ଣ କଲା, ମରିଗଲେ। ସେ 300 ବି ମରିଗଲେ। ମୁଁ ମାନେ ତାର ଟଙ୍କାଟେ ବି ଲାଭ ପାଇନି। ତାକୁ ଛାଡ଼ିଲି। ମୁଁ କହିଲି ହଁ, ମରିଲେ କ'ଣ ରୋଗ ହେଇଥିବ, ମରିଲେ ସିଏ ଗଲା। ତାପରେ ସେକେଣ୍ଡ ଫେଜ୍ରେ 500 500 ଅଷ୍ଟ୍ରେଲିଆ ଆଣିଲି, 500 ଅଷ୍ଟ୍ରେଲିଆ ଆଣିଲି, 500 ଅଷ୍ଟ୍ରେଲିଆ ଆଣିଲି, ତାକୁ ରଖିଲି। ତାକୁ ରଖିଲା, ସେ କ'ଣ ହେଲା, ସେମିତି ରୋଗ ତାଙ୍କୁ ହେଲା, ସେମାନେ ବି ସେମିତି ମରିଗଲେ। ତ ମୁଁ ବାଧ୍ୟ ହେଇକି ଗୋଟେ ବେପାରୀକି ଡାକିଲି। ବେପାରୀ ଡାକିଲି, ସେ ବେପାରୀ ବେପାରୀ ମୋତେ ଦେଲା ମିନିମମ୍ 200 କୁକୁଡ଼ା ନେଇଥିବ, ମୋତେ ଦେଲା 4500 ଟଙ୍କା। କହିଲା ଆଙ୍କୁ ରୋଗ ହେଇଯାଇଛି, କେହି ନେବେନି, ଇଏ ନେବେନି, ଏମିତି କହିକି ମୋତେ ଦେଲା 4500। ଆଉ ସିଏ ତ ଗଲା ଗଲା ଲସ୍। ତାପରେ ମୁଁ ସୋନାଲି ଦେଶୀ କୁକୁଡ଼ା ନେଇଗଲି 800 ଏକାଥରେ। 800 ତ ନୁହେଁ, 300 ଆଗରେ ତିନି ବଡ଼ ବଡ଼ ଯେଉଁ ବଡ଼ ବୁଲୁଛନ୍ତି, ଆଗ 300 ଆଣିଲି। ତା ପଛକୁ ଛୁଆ ଚରୁଛନ୍ତି, ଛୁଆ 500 ନେଇଗଲି। ଆଉ ଲସ୍ ବି ହେଇକି ଦେଖନ୍ତୁ କେତେଟା କୁକୁଡ଼ା ମରୁଛନ୍ତି। ଲସ୍ ଖାଇଲା, କ'ଣ ବେପାର କରିବ? ଭାବିଲି ଗୋଟେ 800 କୁକୁଡ଼ା, 800 କୁକୁଡ଼ାରୁ ବହୁତ ପ୍ରକାର ଚିନ୍ତାଧାରା ଆସିଲା। ଦେଖିଲା କୁକୁଡ଼ା ସବୁ ମରିଲେ,
ସବୁ ମରିଯିବେ। କି ରୋଗ ଆସିବ, ଘୁମା ରୋଗ ଆସିଛି, ସବୁ ମରିଯିବେ। ୟା ଭିତରେ ସବୁ ଘୁମଉଛନ୍ତି, ତା ଭିତରେ ସବୁ ମରିଯିବେ। ଘୁମା ରୋଗ ଆସିଛି, ସବୁ ମରିଯିବେ। କଣ କରିବ? ପୁରା ଲସ୍ ହିଁ ଲସ୍ ବେପାର।